ରାଜ୍ୟରେ ଯେଉଁଭଳି ଭାବେ ବିଭିନ୍ନ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ଫଳରେ ସାଧାରଣ ଲୋକଟି ପକ୍ଷେ ଚଳିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଆଜି ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ବ୍ଲକ ଓ ତହସିଲରେ କେନ୍ଦ୍ର ସରକାର ବିରୋଧ ବିକ୍ଷୋଭ କରାଯାଉଥିବା ବେଳେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବହୁ କର୍ମୀ ନେତା ଏକ ବିଶାଳ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର ବିରୋଧରେ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ପ୍ରିୟ ନେତା, ବିଜୁ ଜନତା ଦଳ ନିର୍ଦ୍ଦେଶ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ସ୍ତରୀୟ ବିଜୁ ମହିଳା ଜନତା ଦଳ ତରଫରୁ କେନ୍ଦ୍ର ସରକାର ଯେଉଁ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଗଣଧାରଣା ପ୍ରତିବାଦ ସଭା କରାଯାଇଛି। ଯେ ପର୍ଯ୍ୟନ୍ତ ଏ ଅହେତୁକ ଦରଦାମ ବୃଦ୍ଧି ପ୍ରତ୍ୟାହାର ନ ହୋଇଛି, ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ। ଗାଁକୁ ଯିବ, ୱାର୍ଡ଼କୁ ଯିବ, ସାହିକୁ ଯିବ, ବସ୍ତିକୁ ଯିବ, ବ୍ୟାପକ ଭାବରେ ଲୋକଙ୍କୁ ସଚେତନ କରାଯିବ। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦରଦାମ ବୃଦ୍ଧି ପ୍ରତ୍ୟାହାର ନ କରିଛି, ନ କମିଛି ଏବଂ ତା ସହିତ କେନ୍ଦ୍ର ସରକାରକୁ ଆଦେଶ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ।
ମୁଁ ମିଲିରାଣୀ ବସ୍, ସରପଞ୍ଚ ବହୁରାମ। ଯେଉଁଭଳି ଭାବରେ ଅବିକା କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରିଛନ୍ତି, ଏ ଦରଦାମ ବୃଦ୍ଧି ଫଳରେ ଆମେ ନିଶ୍ଚିତ ମା ମାନେ ବେଶୀ ପ୍ରଭାବିତ ହେଉଛୁ। ଯେଉଁ କ୍ଷେତ୍ରରେ ଆମେ ଘର ଚଳାଉଛୁ, କିନ୍ତୁ ଗୋଟେ ସ୍ୱାମୀର ରୋଜଗାରରେ, ଗୋଟେ ବାପାଙ୍କର ରୋଜଗାରରେ ଆଜିକାଲି ଆଉ ଘର ଚଳୁନି, ଏଇ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦ। ତେଣୁ ଆମେ ଚାହୁଁଛୁ, ଯେଉଁ ଭାବରେ ପେଟ୍ରୋଲ ଦର ବୃଦ୍ଧି ହେଇଛି, ଡିଜେଲ ଦର ବୃଦ୍ଧି ହେଇଛି, ଯେଉଁଭଳି ଭାବରେ ଖାଇବା ତେଲ, ଯେଉଁଭଳି ଭାବରେ ଡାଲିର ଦର ବୃଦ୍ଧି ହେଇଛି, ଘରେ ଗୋଟେ ଗରିବ ଲୋକ ଘରେ 100 ଗ୍ରାମ ଡାଲିରେ ଦିନେ ଚଳିଯାଏ, କିନ୍ତୁ ଆଜି 100 ଗ୍ରାମ ଡାଲି ବି ଗୋଟେ ଗରିବ ଲୋକ ପକ୍ଷରେ କିଣିବା ମୁସ୍କିଲ ହେଇଯାଉଛି। ତେଣୁ ଆମେ ଏଇ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଆମର ପ୍ରତିବାଦ ସଭା ଆରମ୍ଭ ହେଇଛି। ଏ ପ୍ରତିବାଦ ସଭା ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଲିବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଏ ଜବାବ ଆମେ ଦେବୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।